ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ। ଏହାସହ ସମୀର ଦାସଙ୍କ ସରକାରୀ ବାସଭବନକୁ ଘେରାଉ କରି ଅଣ୍ଡା ମାଡ଼ ସହ ଟମାଟୋ ମାଡ଼ କରିଛି ଛାତ୍ର କଂଗ୍ରେସ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ। ଧର୍ମେନ୍ଦ୍ର ସାହୁଙ୍କୁ ଉଚିତ ନ୍ୟାୟ ମିଳିବା ଯାଏଁ ଏ ଲଢ଼େଇ ଜାରି ରହିବ ବୋଲି କହିଛି ଦଳ। ଏହାସହ କିଛି ସମୟ ପାଇଁ ପୋଲିସ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ଫଳରେ ବହୁ ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଛନ୍ତି ଏବଂ ବହୁ ଛାତ୍ରଛାତ୍ରୀଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ଆପଣମାନଙ୍କୁ କହି ରଖେ, ଧର୍ମେନ୍ଦ୍ର ସାହୁ ଯିଏକି ଜିଲ୍ଲା ପରିଷଦ ସଭ୍ୟ, ଅଳ୍ପ ଦିନ ତଳେ ଆତ୍ମହତ୍ୟା କରିଥିଲେ। ଏବେ ତାର ପୋଲିସ ତଦନ୍ତ ଜାରି ରଖିଛି। ଆଉ ଥରେ କହି ରଖେ, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ଗଣଶିକ୍ଷା ମନ୍ତ୍ରୀଙ୍କର ସାମିଲ ଅଛି ବୋଲି କହି ଛାତ୍ର କଂଗ୍ରେସ ସମୀର ଦାସଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲା। ଏହାସହ ସମୀର ଦାସ ସରକାରୀ ବାସଭବନ ଆଗରେ ଅଣ୍ଡା ମାଡ଼ ଏବଂ ଟମାଟୋ ମାଡ଼ ମଧ୍ୟ କରିଥିଲା। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ମଧ୍ୟ କରିଛି ଛାତ୍ର କଂଗ୍ରେସ। ଧର୍ମେନ୍ଦ୍ର ସାହୁଙ୍କୁ ଉଚିତ ନ୍ୟାୟ ମିଳିବା ନଯାଏ ଛାତ୍ର କଂଗ୍ରେସ ଏଭଳି ଆନ୍ଦୋଳନ ଜାରି ରଖିବ ବୋଲି ଚେତାବନୀ ମଧ୍ୟ ଦେଇଛି।
ଏମାନେ କାମ କରୁନାହାନ୍ତି ବୋଲି ଆମେ ଆଜି ରାଜରାସ୍ତା କରୁଛୁ। ଏମାନେ ଯଦି ସେମାନଙ୍କ କାମ କରିଥାନ୍ତେ, ତାହେଲେ ଆମକୁ ରାଜରାସ୍ତାକୁ ଆସିବା ପାଇଁ ପଡ଼ିନଥାନ୍ତା କୌଣସି।
ଆପଣମାନେ ଦେଖୁଛନ୍ତି ଏଣ୍ଟରଟେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏଭଳି ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।